ହୋମଗାର୍ଡ ମାନେ ବିଶେଷ କରି ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ଡ୍ୟୁଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଯଦି ଆପଣ ଏ ଦ୍ୱୈତନଗରୀ ଦେଖିବେ, ସେ ଭିଡ଼ ନିୟନ୍ତ୍ରଣ ହେଉ, ଟ୍ରାଫିକ ପରିଚାଳନା ହେଉ, ପୁଲିସ ବନ୍ଦୋବସ୍ତରେ ଡ୍ୟୁଟି ହେଉ, କୌଣସି ବିପଦ ଆପଦ ସମୟରେ ଯେଉଁ ରେସ୍କ୍ୟୁ ରିଲିଫ ଅପରେସନ ହେଉ, ସବୁ କ୍ଷେତ୍ରରେ ଏବଂ ସବୁଠୁ ବଡ଼ କଥା ପୁଲିସ ବାହିନୀକୁ ସହାୟତା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ଏହି ସଂସ୍ଥା ଗଢ଼ି ଉଠିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସକୁ ସହାୟତା କରୁଥିବା ସବୁଠୁ ବଡ଼ ସଂଗଠନ ହିସାବରେ ଇଏ ତାର ଯେଉଁ ପ୍ରତିବଦ୍ଧତା ଦୀର୍ଘ ଦିନ ଧରି ଯେଉଁ ସୃଷ୍ଟି କରିଛି, ତାକୁ ପାଳନ କରି ଆସୁଛି। ତେଣୁ ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେମିତି ସମସ୍ତେ ତାଙ୍କ ବାର୍ତ୍ତାରେ କହିଲେ, ହୋମଗାର୍ଡ ଆଉ ସିଭିଲ ଡିଫେନ୍ସର ଯେଉଁ କ୍ୟାପାସିଟି ବିଲ୍ଡିଂ ପାଇଁ ସରକାର ସବୁବେଳେ ପ୍ରତିବଦ୍ଧ। ଯଦି ଦେଖିବେ, ଆମର ଓଡ଼ିଶାରେ ମଧ୍ୟ ଅନେକ ହୋମଗାର୍ଡ ବିଶେଷ କରି ଯେଉଁ ଡିଜାଷ୍ଟର ମିଟିଗେସନ କ୍ଷେତ୍ରରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି। 4000 ହୋମଗାର୍ଡ ଯାଇଥିଲେ ଏଇ ଯେଉଁ ରାଜ୍ୟରେ ନିର୍ବାଚନରେ ଯୋଗ ମାନେ କାମ କରିବାକୁ। ତେଣୁ ହୋମଗାର୍ଡର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏ ପବିତ୍ର ଦିନରେ ତାଙ୍କର କେମିତି କ୍ୟାପାସିଟି ବିଲ୍ଡିଂ ହେଇପାରିବ, ତାଙ୍କୁ କେମିତି ଆହୁରି ଭଲ ଭାବରେ ଆମେ ସୁନିୟୋଜିତ କରିପାରିବା ଏବଂ ଜନସାଧାରଣଙ୍କର ତାଙ୍କ ପ୍ରତି ଯେଉଁ ରିଲେସନ ଆଉ ଗୋଟେ କର୍ତ୍ତବ୍ୟ ରହିଛି, ତାକୁ କେମିତି କରିପାରିବା, ସେଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଦେଖନ୍ତୁ, ପ୍ୟାରେଡର ସବୁଠୁ ବଡ଼ ଜିନିଷ ହେଲା ବର୍ଷା ଖରା ସବୁଠି ପ୍ୟାରେଡ ହୁଏ। ତେଣୁ ଏଇଟା ଗୋଟେ ଯୋଉ କହନ୍ତି ବର୍ଷା ଭିଜା ସକାଳ ଥିଲା, ଯୋଉଠି ପ୍ୟାରେଡର ସମସ୍ତ କଣ୍ଟିନଜେଣ୍ଟ ପ୍ରସ୍ତୁତ ଥିଲେ ପ୍ୟାରେଡ କରିବାକୁ। ତେଣୁ ନିଶ୍ଚିତ ଭାବରେ ମଞ୍ଚ ଉପରେ ମୁଁ, ଅତିରିକ୍ତ ସିପି, ଡିସିପି, ଆମର ହୋମଗାର୍ଡର ଆଡିସନାଲ ଡିସିପି ସମସ୍ତେ ରହିକି ଏଇ ଯୋଉ ଅଭିଭାଷଣ ହଉ, ବାର୍ତ୍ତା ପଠନ ହଉ, ଏଇଟା କରିବା ଆମ ପାଇଁ ଗୌରବର କଥା। ତେଣୁ ନିଶ୍ଚିତ ଭାବରେ ଏଇଟା ମୁଁ ତ ସୌଭାଗ୍ୟ କହିବି, ଯେତେବେଳେ ଗୋଟେ ବର୍ଷା ଭିଜା ସକାଳ ଏଇ ଯୋଉ ପରିସର, ଏଇ ଯୋଉ ପରିବେଶକୁ ଆହୁରି ମନୋଜ୍ଞ କରିଦେଲା। ଦେଖନ୍ତୁ, ହୋମଗାର୍ଡଙ୍କର କିଛି ସମସ୍ୟା ତ ରହିଛି, କାହିଁକିନା ଯଦି ଆପଣ ଦେଖିବେ, ଏଇଟା ମୂଳତଃ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। କିନ୍ତୁ ତା ସତ୍ତ୍ୱେ ଯୋଉ ଆମେ କହିଲେ ଯେ ତାଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ ସରକାର ଅଙ୍ଗୀକାରବଦ୍ଧ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ବି ସମସ୍ୟା ଉଠାଇଥାନ୍ତି ସେମାନେ, ତାକୁ ସରକାର ସବୁବେଳେ ସହୃଦୟତାର ସହିତ ବିଚାର କରି ଆସିଛନ୍ତି।